ରାଉତ ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଚାଲିଛି ତାଙ୍କର ଚିକିତ୍ସା। ଏନେଇ ସୂଚନା ଦେଇଛନ୍ତି ତାଙ୍କ ପୁଅ ସମ୍ବିତ ରାଉତରାୟ। ଗତ କିଛି ଦିନ ହେଲା ଅସୁସ୍ଥ ଥିଲେ ଦାମୋଦର। ଓଡ଼ିଶା ରାଜନୀତିରେ ଦାମୋଦର ରାଉତ ଜଣେ ବଡ଼ ରାଜନେତା ଭାବେ ଜଣାଶୁଣା। ପ୍ରଥମେ ଜନତା ଦଳ ଓ ପରବର୍ତ୍ତୀ ସମୟରେ ବିଜେଡିରୁ ବିଧାୟକ ଭାବେ ନିର୍ବାଚିତ ହେବା ସହ ନବୀନଙ୍କ ସରକାରରେ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ତେବେ 2019ରେ ବିଜେପି ଟିକେଟରୁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ ଦାମ। କିନ୍ତୁ ପରବର୍ତ୍ତୀ ସମୟରେ ବିଜେପିକୁ ବାଇ ବାଇ କରିଥିଲେ ଦାମ ରାଉତ। ଗତ କିଛି ମାସ ପୂର୍ବରୁ ଦାମଙ୍କ ଉପରୁ ବହିଷ୍କାର ପ୍ରତ୍ୟାହାର କରି ପୁଣି ଥରେ ବିଜେଡିକୁ ଫେରାଇ ଆଣିଥିଲେ ନବୀନ ପଟ୍ଟନାୟକ। ସେହିପରି ଦାମୋଦରଙ୍କ ଅସୁସ୍ଥତା ଖବର ଶୁଣି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଏକ୍ସରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଅସୁସ୍ଥତା ବିଷୟରେ ଜାଣି ମୁଁ ଚିନ୍ତିତ। ତାଙ୍କର ଆଶୁ ଆରୋଗ୍ୟ ଓ ଦୀର୍ଘାୟୁ ଜୀବନ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ ମଧ୍ୟ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଜାଣିପାରିଛନ୍ତି, ଦାମୋଦର ରାଉତଙ୍କ ଅସୁସ୍ଥତା ଖବର ଶୁଣିଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଆଶୁ ଆରୋଗ୍ୟ ଓ ଦୀର୍ଘାୟୁ କାମନା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୁମନ୍ତ ସୁନ୍ଦରାୟ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ସୁମନ୍ତ, ବଡ଼ ଖବର ହେଉଛି ଯେ ବରିଷ୍ଠ ନେତା ଦାମୋଦର ରାଉତଙ୍କୁ ଗୁରୁତର ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି। ଆଉ କିଛି ଅପଡେଟ୍ ମିଳିପାରୁଛି?
ଯଦି ଆମେ କହିପାରିବା, ରାଜ୍ୟର ଜଣେ ତୁଙ୍ଗ ନେତା, ଭେଟରାନ ପଲିଟିକାଲ ଲିଡର ଏବଂ ଯେତେବେଳେ ବିଭିନ୍ନ ସମୟରେ ବିଭିନ୍ନ ରୋଚକ କଥା କହିଥିବା ଡାକ୍ତର ଦାମୋଦର ରାଉତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। କାରଣ ଯଦି ଆମେ କହିପାରିବା, ଦାମୋଦର ରାଉତଙ୍କ ପୁଅ ତଥା ବିଜେଡି ବିଧାୟକ ସମ୍ବିତ ରାଉତରାୟ ସଂକ୍ରାନ୍ତରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତ 18 ତାରିଖରୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଥିବାର ମଧ୍ୟ ସମ୍ବିତ ସୂଚନା ଦେଇଛନ୍ତି। ଆମେ ସୂଚନା ଦେବାକୁ ଚାହୁଁଛୁ କି ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ ଚିକିତ୍ସା ହେବା ପାଇଁ, କିନ୍ତୁ ସେଠାରେ ଚିକିତ୍ସା ହେବା ଭିତରେ ମଧ୍ୟ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ତାଙ୍କୁ ପରବର୍ତ୍ତୀ ସମୟରେ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତେଣୁ ସମ୍ବିତ କହିଛନ୍ତି ଯେ ହୃଦଘାତ ଆସିବା ପରେ ମଧ୍ୟ ବ୍ରେନ୍ ଡେଡ୍ ହୋଇଯାଇ ଅଚଳ ହୋଇ ପଡ଼ିଥିଲା ଏବଂ ବଡ଼ କଥା ହେଉଛି କି ତାରି ଭିତରେ ମଧ୍ୟ ଯେତେବେଳେ ସେ ଚିକିତ୍ସା ଚାଲିଥିଲା, ଏବେ ମଧ୍ୟ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବର୍ତ୍ତମାନ ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି ଏବଂ ଯକୃତରେ ପାଣି ଜମିଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଯଦି ଆମେ କହିପାରିବା, ପୂର୍ବରୁ ସେ ମଧ୍ୟ କିଛି ଦିନ ପୂର୍ବରୁ ସେ ମଧ୍ୟ ଅନୁରୂପ ଭାବରେ ମଧ୍ୟ ଚିକିତ୍ସା ତାଙ୍କୁ କରାଯାଇଥିଲା। ସେହି ସମୟରେ ମଧ୍ୟ ବିଜେଡି ସୁପ୍ରିମୋ ତାଙ୍କ ଉପରୁ ମଧ୍ୟ ବହିଷ୍କାର ନୋଟିସ ଉଠାଇଥିଲେ ଏବଂ ମେଡିକାଲରେ ରହି ମଧ୍ୟ ସୁସ୍ଥ ହେବା ପରେ ଦାମୋଦର ରାଉତ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ ଯେ କିଭଳି ଭାବରେ ତାଙ୍କୁ ବିଜେଡି ତାଙ୍କ ଉପରେ ବହିଷ୍କାର ଉଠାଇଥିଲା ଏବଂ ସେ ମଧ୍ୟ କୃତଜ୍ଞତା ଜଣାଇଥିଲେ ବିଜେଡି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କିନ୍ତୁ ଆମେ ଏଇଠି କହିବାକୁ ଚାହୁଁଛୁ, ଯେହେତୁ ଦାମୋଦର ରାଉତ ହେଉଛନ୍ତି ବିଜେଡିର ଜଣେ ତୁଙ୍ଗ ନେତା, ପୂର୍ବରୁ ଆମେ ଦେଖିଛେ 2019 ନିର୍ବାଚନରେ ସେ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ, ତା ପରବର୍ତ୍ତୀ ସମୟରେ ପୁଣି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇ ପରାଜିତ ହେଲା ପରେ ପୁଣି ସେ ଭାରତୀୟ ଜନତା ପାର୍ଟିକୁ ଛାଡ଼ିଥିଲେ। ଏବଂ ଏହାର ଭିତରେ ମଧ୍ୟ ଦାମୋଦର ରାଉତ ମଧ୍ୟ ଯଦି ଆମେ ପୂର୍ବରୁ କଥା କହିବା, ଅନେକ ବାର ମନ୍ତ୍ରୀ ହେଇଛନ୍ତି, ଜଣେ ଦକ୍ଷ ସଂଗଠକ ଏବଂ କେବଳ ଜଗତସିଂହପୁର ଜିଲ୍ଲାର ନୁହଁ, ଓଡ଼ିଶାର ମଧ୍ୟ ଜଣେ ଲୋକପ୍ରିୟ ରାଜନେତା। ତେଣୁ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି, ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ନବୀନ ପଟ୍ଟନାୟକ। ଏବଂ ରାଜ୍ୟରେ ମଧ୍ୟ ଯେଉଁମାନେ ତାଙ୍କର ଶୁଭେଚ୍ଛୁ ଅଛନ୍ତି, କର୍ମୀ ଅଛନ୍ତି, ସଂଗଠକ ଅଛନ୍ତି, ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ତେଣୁ ସେମାନେ ମଧ୍ୟ ସମସ୍ତେ ବର୍ତ୍ତମାନ ଆଶୁ ଆରୋଗ୍ୟ କାମନା କରିଛନ୍ତି ଡକ୍ଟର ଦାମୋଦର ରାଉତଙ୍କର।
ସୁମନ୍ତ, ଯେଉଁ ଚିକିତ୍ସା ଚାଲିଛି, ଡାକ୍ତରଙ୍କ ପାଖରୁ କିଛି ପ୍ରତିକ୍ରିୟା ମିଳୁଛି କି ଏ ସମ୍ପର୍କରେ, କେତେ ଶୀଘ୍ର ସୁସ୍ଥ ହେବେ ସେ?
ଯୋଉ କଥା ଆପଣ ପଚାରୁଛନ୍ତି, କାରଣ ଘରୋଇ ହସ୍ପିଟାଲର ଗୋଟେ ଡକ୍ଟର ଟିମ୍ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦେଖାଶୁଣା କରୁଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଭାବରେ ସୁଧୁରିବ, ଯେହେତୁ ଯକୃତରେ ପାଣି ଜମି ଯାଇଥିଲା ଏବଂ ସେ ପ୍ରଥମେ ଅଣନିଶ୍ୱାସୀ ଅନୁଭବ କରିଥିଲେ, ତାପରେ ଯେତେବେଳେ ପରିବାର ଲୋକ ଜାଣିଥିଲେ, ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରବର୍ତ୍ତୀ ସମୟରେ ତାଙ୍କୁ ନିଆଯାଇଥିଲା ଘରୋଇ ମେଡିକାଲକୁ। ତେଣୁ ଘରୋଇ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ତେଣୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଉପରେ ଅନୁଧ୍ୟାନ କରୁଛନ୍ତି, ନଜର ରଖିଛନ୍ତି। ଏବଂ ବଡ କଥା ହଉଛି କି ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଡାକ୍ତରୀ ଟିମ୍ କଣ ପ୍ରତିକ୍ରିୟା ରଖୁଛନ୍ତି କିମ୍ବା ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି କି ନାହିଁ, ତେଣୁ ଏ ସଂକ୍ରାନ୍ତରେ ଆଉ କିଛି ସମୟ ପରେ ଜଣାପଡିବ। କାରଣ ଯେଉଁଭଳି ଭାବରେ ଡାକ୍ତରୀ ଟିମ୍ ତାଙ୍କ ଉପରେ ନଜର ରଖି ସ୍ପେଶାଲ ଟ୍ରିଟମେଣ୍ଟ କରୁଛନ୍ତି, ତେଣୁ ଆଶା କରାଯାଉଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବ।
ଆଶା କରାଯାଉଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବ ଏବଂ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇଯିବେ, କାହିଁକିନା ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଏ ସମ୍ପର୍କରେ ସୂଚନା ଦେଇଥିଲେ ତାଙ୍କ ପୁଅ ସମ୍ବିତ ରାଉତରାୟ ଏବଂ ଅଧିକ ଆଲୋଚନା କରୁଥିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସୁମନ୍ତ ସୁନ୍ଦରାୟ, ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ଆଲୋଚନା କରୁଥିଲେ। ସୁମନ୍ତ, ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।